ନମସ୍କାର, ମୁଁ ବିନୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ନେଇ ଆସିଛି ଏକଦମ ନୂଆ ଓ ଖୁବ୍ ସ୍ୱାଦିଷ୍ଟ ପୋଇପତ୍ରର ପକୁଡ଼ି ରେସିପି। ଏହା ବନାଇବା ପାଇଁ ବହୁତ କମ୍ ସମୟ ଏବଂ ବହୁତ କମ୍ ସାମଗ୍ରୀରେ ମଧ୍ୟ ପ୍ରସ୍ତୁତ ହୋଇଯିବ। ଆପଣମାନେ ପଖାଳ ଭାତ ସହିତ ଖାଇଲେ ଖୁବ୍ ମଜା ଲାଗିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପ୍ରଥମେ ମୁଁ କିଛି ପୋଇପତ୍ରକୁ ଭଲ ଭାବରେ ଧୋଇ ନେଇଛି ଆଉ କିଛି ଛେଚା ରସୁଣ, ଗୋଟେ କଟା ଟମାଟୋ ଆଉ ଗୋଟେ ପିଆଜକୁ କାଟିକି ନେଇଛି। ତାପରେ ଗୋଟେ ଜାଗାରେ ଆମେ 3 ଚାମଚ ବେସନ ସହିତ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ବଟା ମସଲା ଦେଇ ଆଉ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏମିତି ହିଁ ଗୋଳେଇବେ ଆଉ ଏତିକି ହିଁ ପତଳା ରଖିବେ, ବେଶୀ ପତଳା କରିବେନି। ଭଲ ଭାବରେ ଗୋଳେଇ ନେବା ପରେ ମୁଁ ଏଠି 3ଟି ସିଝା ଆଳୁ ନେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ପାଇଁ କିଛି ଚିଲି ସସ୍, ତା ସହିତ ସୋୟା ସସ୍ ମୁଁ ଏଠି ନେଇଛି। ତାପରେ ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ପୋଇପତ୍ର ଉପରେ ଚକଡ଼ା ହୋଇଥିବା ଆଳୁ ଭର୍ତ୍ତାକୁ ଦେବା ଆଉ ଛେଚିକି ରଖିଥିବା ରସୁଣରୁ ଟିକେ ଆଉ ପିଆଜ ଟିକେ, ତା ସହିତ ଟମାଟୋ ଦେଇକିରି ଦେଖନ୍ତୁ ଏମିତି ହିଁ ନେବେ। ଟମାଟୋ ଦେଇସାରିବା ପରେ ତାକୁ ଭଲ ଭାବରେ ଫୋଲ୍ଡ କରିନେବା। ଦେଖନ୍ତୁ, ଏମିତି ହିଁ ଫୋଲ୍ଡ କରିବା। ଏମିତି ଗୋଟେ ପରେ ଗୋଟେ ମୁଁ ଏଠି ପୋଇପତ୍ରରେ ମସଲା ଦେଇକିରି ଫୋଲ୍ଡ କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି କରିକିରି ରଖିନେବା ଏବଂ ତାପରେ ଆମେ ଛାଣିବା ଷ୍ଟାର୍ଟ କରିବା। ଚାଲନ୍ତୁ। ଏବେ ମୁଁ କଢ଼େଇଟିକୁ ଭଲ ଭାବରେ ଗରମ କରି ନେଇଛି ଆଉ ଗରମ ହେବା ପରେ ସେଥିରେ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ତେଲଟି ଟିକେ ଗରମ ହେବା ପରେ ଆମେ ସେଥିରେ ବାନ୍ଧିକି ରଖିଥିବା ପୋଇପତ୍ରକୁ ବେସନରେ ବୁଡ଼େଇକିରି ଗୋଟେ ପରେ ଗୋଟେ ତେଲ କଢ଼େଇରେ ଦେଇଦେବା ଆଉ ତାକୁ ଛାଣି ନେବା। ଦେଇସାରିବା ପରେ ଆମେ ଟିକେ ସମୟ ଛାଡ଼ିଦେବା, ଯେମିତି ତାର ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ସେମିତି ହିଁ ଆମେ ତାକୁ ନଉଟ ପାଟ କରିବା। ଏମିତି ଦେଖନ୍ତୁ, ଏମିତି ହିଁ ନଉଟେଇବେ। ଏତେ ଗୋଲ୍ଡେନ୍ ବ୍ରାଉନ୍ କେତେ ସୁନ୍ଦର ଦେଖାଯାଉଛି। ଏମିତି ହିଁ ହେଲେ ଆପଣ ଆକୁ ନଉଟେଇ ନେବେ ଆଉ ତାର ଆର ପଟଟାକୁ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବେ। ତାହେଲେ ଫ୍ରେଣ୍ଡସ୍, ଆମର ମଜାଦାର ପୋଇପତ୍ର ରେସିପି ଏବେ ସମ୍ପୂର୍ଣ୍ଣ ତିଆରି ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି ଆଉ ବାହାରଟା ଏକଦମ କୁରକୁରା ହୋଇଛି। ଏହାକୁ ଚା, ସସ୍ କିମ୍ବା ଚଟଣି ସହିତ ଖାଇଲେ ଖୁବ୍ ସ୍ୱାଦିଷ୍ଟ ଲାଗେ। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପରେ ଗୋଟେ କଢ଼ାଇରୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖୁଛି ଆଉ ଗରମ ଗରମ ଖାଇଲେ ଏହାର ଟେଷ୍ଟ ଆହୁରି ଅଧିକ ଭଲ ଲାଗେ। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବୁ ପକୋଡ଼ାକୁ ତେଲ କଢ଼େଇରୁ କାଢ଼ି ସାରିବା ପରେ ଚାଲନ୍ତୁ ଏହାକୁ ଭାଙ୍ଗି ଭିତରଟା ମଧ୍ୟ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡ, ଭିତରଟା କେତେ ନରମ ଓ ମସଲାଦାର ହୋଇଛି ଆଉ ବାହାର ଏକଦମ କ୍ରିସ୍ପି। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଓ ସ୍ୱାଦିଷ୍ଟ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ। Thank you.